ଭଦ୍ରକରେ ପୁଣି ଦୁଷ୍କର୍ମ। ଜନୈକ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ନାବାଳିକା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରମ୍ଭିଳା ପଞ୍ଚାୟତ କେଶବପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ରୋପେୟା ପଞ୍ଚାୟତର ଧଉଳି ଗ୍ରାମର ଜନୈକ ଯୁବକ ଏକୋଇଶିଆ କାମ ପାଇଁ ଆସିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତ ଫେରାର ଅଛି। ନାବାଳିକା ଜଣକଙ୍କର ରକ୍ତସ୍ରାବ ବନ୍ଦ ହେବାରୁ ମାଙ୍କୁ କହିବା ପରେ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସର ଅଭିଯୋଗ ହୋଇନଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନାବାଳିକାର ପିତା ଅଭିଯୋଗ କରିଛନ୍ତି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଏଇରକମ ସାର୍ ହେଉଛି, ଝିଅର ହେଉଛି ରେପ୍ କେସ୍ ହେଇଛି। ଆଉ 3 ଦିନ ଘଟଣା କଥା ଆଜି ସାର୍ ମୁଁ ଜାଣିଲି।
କେବେ ହେଲା? ଝିଅ କାହାକୁ କହିଲା?
ତା ମାଆକୁ କହିଲାର ସିଏ ମା ହେଉଛି ମୋତେ ଜଣେଇଲା। ଜଣେଇଲାର ଆମ ଗାଁର ହେଉଛି ମୁଁ ସମସ୍ତଙ୍କୁ ଜଣେଇଲି। ସେ ଗାଁ ବାଲା କହିଲେ ତା ବାପ ମାଆକୁ ଜଣ। ତା ବାପ ମାଆକୁ ମୁଁ ଜଣେଇଲି।
କିଏ କରୁଛି?
ଆଁ?
କିଏ ଏ କାଣ୍ଡ କିଏ କରୁଛି?
ଇଏ କରିଛି ନଣ୍ଡା ଦାସ।